ଛାଡ଼ି ଗର୍ଜିଲେ ଡ୍ରାଇଭର, ଅଟକିଲା ଜୀବନଯାତ୍ରା। ରାୟଗଡ଼ା ଜିଲ୍ଲା ଗୁଣପୁର ସଦରଠାରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ଦୀର୍ଘ 3 ବର୍ଷ ହେଲା ବିଧାନସଭା ସମ୍ମୁଖରେ ବିକ୍ଷୋଭ ସହିତ ଦଣ୍ଡଯାତ୍ରା କରି ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିଥିଲେ। ହେଲେ ମଧ୍ୟ ମିଳିଛି ଖାଲି ପ୍ରତିଶ୍ରୁତି। ତେଣୁ ଆଜି 9 ଦଫା ଦାବି ନେଇ ଷ୍ଟିୟରିଂ ଛାଡ଼ି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ଜରୁରୀକାଳୀନ ସେବା, ଆମ୍ବୁଲାନ୍ସ, ସ୍କୁଲ, କଲେଜ, ପାଣି ଟାଙ୍କି, ପ୍ରାଇଭେଟ ଗାଡ଼ିକୁ ଏହି ଆନ୍ଦୋଳନରୁ ବାଦ୍ ଦିଆଯାଇଛି। ଶାନ୍ତି ଶୃଙ୍ଖଳାରେ ଏହି ଆନ୍ଦୋଳନ ଚାଲୁଥିବା ଦେଖିବାକୁ ମିଳିଛି।
ଜିତୁ ଭାଇ, ଜିତୁ ଭାଇ, କାନୁ ଭାଇ, ଯୋଗୀ ଭାଇ, ଯୋଗୀ ଭାଇ।
ଡ୍ରାଇଭର ମହାସଂଘର 9 ଦଫା ଦାବି ମଧ୍ୟରେ ରହିଛି ଜନସାଧାରଣଙ୍କ ଆକ୍ରୋଶର ଶିକାର ଡ୍ରାଇଭର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ, 55 ବର୍ଷ ପରେ ପେନ୍ସନ ସୁବିଧା, ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭରଙ୍କ ପରିବାରକୁ 20 ଲକ୍ଷ ଟଙ୍କା, ଅକର୍ମଣ୍ୟଙ୍କୁ 10 ଲକ୍ଷ, ଆହତଙ୍କ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ବୀମା ଘୋଷଣା ସହିତ ଡ୍ରାଇଭରମାନଙ୍କୁ ସୈନିକ ମାନ୍ୟତା, କଲ୍ୟାଣ ପାଣ୍ଠି ଗଠନ। ସରକାର ତୁରନ୍ତ ଏହିସବୁ ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବା ସହିତ ପିଲାଛୁଆଙ୍କୁ ଧରି ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଧମକ ଦେଇଛି ମହାସଂଘ।
ନମସ୍କାର, ମୋ ପରିଚୟ ହେଲା ନୂତନ କୁମାର ପାଣି। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ଗୁଣୁପୁର ବ୍ଲକର ସହ ସମ୍ପାଦକ ହିସାବରେ କାର୍ଯ୍ୟରତ ଅଟେ। ଆଜିର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯାହାକି ଆମର ଡ୍ରାଇଭର ସମାଜର ମାନ ସମ୍ମାନ ହକ୍ ନିମନ୍ତେ ଆମେ ଲଢ଼ୁଛୁ। ଯାହା ଆମର ସରକାରଙ୍କ ପାଖରେ 10 ଦଫା ଦାବି ଅଛି, ସେ ଦାବି ନିମନ୍ତେ ଆମେ ଲଢ଼ୁଛୁ। ସରକାର ଯେ ପର୍ଯ୍ୟନ୍ତ ଆମର ଦାବି ପୂରା ନ କରନ୍ତି, ଆମେ ଏଇ ଆନ୍ଦୋଳନରୁ ଓହରିବୁ ନାହିଁ। ଏହା ଆମର ପ୍ରତିଶ୍ରୁତି, ପ୍ରତ୍ୟେକ ଡ୍ରାଇଭର ସମାଜ, ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କର ପ୍ରତିଶ୍ରୁତି ଆଜ୍ଞା। ଯାହା ଆମର ଛଡ଼ା ହେବ ଆମ୍ବୁଲାନ୍ସ ସେବା, ଅଗ୍ନିଶମ, ସ୍କୁଲ ଗାଡ଼ି, କଲେଜ ଗାଡ଼ି, ପୁଣି ଯାହା ସବୁ ଆମର ଟ୍ୟାକ୍ସି ବୋର୍ଡ଼ ଅଛି, ସବୁ ଟ୍ୟାକ୍ସି ବୋର୍ଡ଼କୁ ବନ୍ଦ ରଖାଯାଉଛି। ଯାହାକି ବସ୍ କୁହନ୍ତୁ, କୌଣସି ଛୋଟ ଗାଡ଼ି କୁହନ୍ତୁ, ଆଉ ସବୁ ବାଇକ୍ ସବୁ ଚାଲୁଛି। ଆଉ ଅନ୍ୟାନ୍ୟ ଯେଉଁ ପର୍ସନାଲ୍ ଗାଡ଼ି, ସବୁ ପର୍ସନାଲ୍ ଗାଡ଼ି ଛଡ଼ାଯାଉଛି ଆଜ୍ଞା। ଏଇ ଆମର ଯେଉଁ ଆନ୍ଦୋଳନ ଅଛି, ଯେ ପର୍ଯ୍ୟନ୍ତ ସରକାର ମାନି ନ ନିଅନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ରହିବୁ ଆଜ୍ଞା। ମୁଖ୍ୟ ଦାବି ହେଲା, ଯାହାକି ଆମର ଡ୍ରାଇଭର ସମାଜର ଯେଉଁ ଆମର କୌଣସି ଡ୍ରାଇଭର ଯଦି ମୃତ୍ୟୁବରଣ କରେ, ଡ୍ରାଇଭରକୁ କିଛି ବେନିଫିଟ୍ କିଛି ଆଉ ଯାହା ମିଳିପାରୁନି। ଆଉ ସେ ନିମନ୍ତେ ଆମେ ମାନନୀୟ ସରକାରଙ୍କ ସହିତ ବା ସରକାରଙ୍କ ସହିତ ସାକ୍ଷାତ କରିକି ବି ଆମେ କିଛି ଦାବି ବି ଦେଇଛୁ। ଯାହାକି ଆମର 9 ଦଫା ଦାବିରୁ ମୁଁ ଆପଣଙ୍କୁ କିଛି ଦାବି କହିବା ପାଇଁ ଚାହିଁବି। ଯାହା ଆମର କୌଣସି ଭାଇ ଯଦି ପ୍ରାଣ ହରାନ୍ତି, ସେ ଭାଇଙ୍କୁ 20 ଲକ୍ଷ ବୀମା ରାଶି ତଥା ଆମର ଯଦି କୌଣସି ଭାଇ ଯଦି ବିକଳାଙ୍ଗ ହୋଇଯାଆନ୍ତି, ସେ ଭାଇଙ୍କୁ 10 ଲକ୍ଷ ଟଙ୍କା ତଥା କୌଣସି ଭାଇ ଯଦି ଆମର ଆଉ କିଛି ଅନ୍ୟ କୌଣସି ଅସୁବିଧା ହୁଅନ୍ତି, ସେ ଭାଇଙ୍କୁ ଟ୍ରିଟମେଣ୍ଟ ନିମନ୍ତେ 5 ଲକ୍ଷ ଟଙ୍କା ତଥା ପ୍ରତ୍ୟେକ 100 କିଲୋମିଟର ବ୍ୟବଧାନରେ କିଛି ଆମର ଟ୍ରକ୍ ଟର୍ମିନାଲ ତଥା ପାର୍କିଂର ବ୍ୟବସ୍ଥା, ପୁଣି ଆଉ କିଛି 55 ବର୍ଷ ବୟସର ଡ୍ରାଇଭର ଭାଇମାନଙ୍କ ନିମନ୍ତେ ପେନ୍ସନ୍ର ସୁବିଧା, ଏମିତି ଅନେକ ସବୁ 9 ଦଫା ଦାବି ଆମର ସରକାରଙ୍କ ପାଖରେ ଅଛି।
ଧନ୍ୟବାଦ।
ତେବେ ସରକାର କେବେ ଆନ୍ଦୋଳନରତ ଡ୍ରାଇଭରମାନଙ୍କର ଦାବି ପୂରଣ କରୁଛନ୍ତି ଓ ଡ୍ରାଇଭରମାନେ ଆନ୍ଦୋଳନ ଛାଡ଼ି ଷ୍ଟିୟରିଂ ଧରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।